ଦର୍ଶକ ବନ୍ଧୁ, ନମସ୍କାର। ଆସନ୍ତୁ ଦେଖିବା 2024 ମସିହାର ଯାହାକି ସୋନ ନଦୀରେ ଆସିଥିବା ପ୍ରଥମ ବନ୍ୟା, ଯାହାକି 2024 ମସିହାରେ ଗୋଟିଏ କି ବନ୍ୟା ହୋଇନଥିଲା। ଏଇ ବାତ୍ୟା ଯୋଗୁଁ ନଦୀରେ କେମିତି ପାଣି ଆସିଛି, ଆସନ୍ତୁ ଦେଖିବା। ଆଗରୁ ଏ ବନ୍ୟା ନାଁ ଶୁଣିଲେ ଦେହ ଶିହରି ଉଠୁଥିଲା ଏବଂ ଭୟ ଲାଗୁଥିଲା, କାରଣ ଆଖପାଖରେ ଥିବା ଗାଁ ଗୁଡ଼ିକ ସବୁ ବୁଡ଼ି ଯାଉଥିଲା। କିନ୍ତୁ ବର୍ତ୍ତମାନ ସେ ଭୟ ଆଉ ନାହିଁ, କାହିଁକି ନା ସବୁଆଡ଼େ ବଡ଼ ବଡ଼ ପୋଲ ହୋଇଯାଇଛି ଏବଂ ପାଣି ଯିବାର ବ୍ୟବସ୍ଥା କରାଯାଇଛି ଏବଂ ନଦୀ ବର୍ତ୍ତମାନ ଆଗ ଅପେକ୍ଷା ଗଭୀର ହୋଇଯାଇଛି। ସେଥିପାଇଁ ବନ୍ୟାର ଏତେ ଭୟ ନାହିଁ। ତଥାପି ଆସନ୍ତୁ ଦେଖିବା ସୋନ ନଦୀରେ କିଭଳି ବନ୍ୟା ଆସିଛି, ଆପଣଙ୍କୁ ମୁଁ ଦେଖେଇବି। ଯାହାକି ସୋନ ନଦୀ ଏ ଏରିଆରେ ହେଲା ବଡ଼ ନଦୀ ଆମର ବାଲେଶ୍ୱରର ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଏବଂ ସୋନ ନଦୀ। ସୋନ ନଦୀର ବନ୍ୟା ଭୟଙ୍କର ହୁଏ, କାହିଁକିନା ପାଖରେ ଥିବା ଗାଁ ଗୁଡ଼ିକରେ ପାଣି ଭର୍ତ୍ତି ହେଇଯାଏ। ତାହା ଏ ବର୍ଷ ହୋଇନାହିଁ। ତଥାପି ଆସନ୍ତୁ ଦେଖିବା ସୋନ ନଦୀରେ ପାଣି କିଭଳି ଉଛୁଳି ଉଠୁଛି। ଦର୍ଶକ ବନ୍ଧୁ, ଦେଖୁଥିଲେ କିଭଳି ନଦୀରେ ବନ୍ୟା ପାଣି ଆସିଛି ଏବଂ କିଭଳି ଦୁଇ କୂଳ ଖାଉଛି। ତେଣୁ ସେମିତି କିଛି ବିପଦ ସୃଷ୍ଟି କରିନାହିଁ, କିନ୍ତୁ ଏ ବାତ୍ୟା ଯୋଗୁଁ ବନ୍ୟାଟି ଆସିଥିଲା। ଯାହା ହଉ, ସମସ୍ତେ ଭଲରେ ରହିଛନ୍ତି, କାହାରି କିଛି ବିପଦ ହୋଇନାହିଁ। ଆଗରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇ ପଡ଼ୁଥିଲା ଏବଂ ଲୋକଙ୍କ ଜୀବନ ମଧ୍ୟ ଏ ନଦୀରେ ଚାଲି ଯାଉଥିଲା କି ଲୋକ ଭାସି ଯାଉଥିଲେ। ବର୍ତ୍ତମାନ ତାହା ଭଗବାନଙ୍କ ଦୟାରୁ ତାହା ହେଇନାହିଁ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।